ନୟାଗଡ଼ ମୁନିସିପାଲିଟିରେ ଅମୃତମହୋତ୍ସବ ପ୍ରତିଯୋଗିତା ପାଳନ କରାଯାଇଛି। ନୟାଗଡ଼ ମ୍ୟୁନିସିପାଲିଟି 16 ଗୋଟି ୱାର୍ଡ଼ରେ ସାରା ଭାରତ ଦେଶରେ 75ତମ ସ୍ୱାଧୀନତା ଦିବସ ପାଳନ କରୁଥିବାରୁ ଏହି ପରିପ୍ରେକ୍ଷୀରେ ନୟାଗଡ଼ ଜିଲ୍ଲାର ମ୍ୟୁନିସିପାଲିଟି ଅଞ୍ଚଳରେ ୱାର୍ଡ଼ମାନଙ୍କର ତଥା ବସ୍ତିମାନଙ୍କ ଭିତରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାମାନ କରାଯାଇଛି। ୱାର୍ଡ଼ ନମ୍ବର 14 ଜଜାଙ୍ଗି ସାହି ବସ୍ତିରେ ଆଜି ମହିଳା ଓ ଝିଅମାନଙ୍କୁ ନେଇ ବିଭିନ୍ନ ପ୍ରତିଯୋଗିତାମାନ କରାଯାଇଥିଲା। ଏଥିରେ ବହୁ ସଂଖ୍ୟକ ଝିଅ ଓ ବୋହୂମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ସଙ୍ଗୀତ, ଝୋଟି, ଚିତ୍ରାଙ୍କନ, ନୃତ୍ୟ ଓ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇଥିବା ମହିଳା ଓ ଝିଅମାନଙ୍କୁ ସାନ୍ତ୍ୱନାମୂଳକ ପୁରସ୍କାର ଦିଆଯାଇଥିଲା ଓ ଆସନ୍ତା ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରେ ସବୁ ପ୍ରତିଯୋଗୀମାନଙ୍କୁ ଏଠାରେ ଡକାଯାଇ ସେମାନଙ୍କ ଭିତରୁ ଅଂଶଗ୍ରହଣ କରିଥିବା ପ୍ରତିଯୋଗୀମାନଙ୍କୁ ଓ ପୁରସ୍କାର ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ଦିଆଯିବ ବୋଲି ଆଜି ଘୋଷଣା କରାଯାଇଛି। ଏଥିରେ ନୟାଗଡ଼ ମ୍ୟୁନିସିପାଲିଟିର କାର୍ଯ୍ୟନିର୍ବାହୀ ଅଧିକାରୀ ସ୍ୱାତି ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ଏଥିରେ ସିଇଓ ଇନ୍ଦୁମତୀ ପରିଡ଼ା, 14 ନମ୍ବର ୱାର୍ଡ଼ର କାଉନସିଲର ଉର୍ମିଳା ଜେନା, 15 ନମ୍ବର ୱାର୍ଡ଼ର କାଉନସିଲର ଜାନକୀ ବଲ୍ଲଭ ଜେନା, ଭାଇସ୍ ଚେୟାରମ୍ୟାନ୍ ଗୁରୁପ୍ରସାଦ ଜେନା ଓ ବସ୍ତି ମହାସଂଘର ସଭାପତି ଶ୍ରୀଯୁକ୍ତ ଗଦାଧର ଜେନାଙ୍କ ଉପସ୍ଥିତିରେ ଏହି ପ୍ରତିଯୋଗିତାର କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ସମ୍ପାଦନ ହୋଇଅଛି।
ନା ଗଦାଧର ଜେନା, ୱାର୍ଡ଼ 14 ନମ୍ବର ୱାର୍ଡ଼ର ST ସଭାପତି। ସ୍ୱାଧୀନତାର 75ତମ ସ୍ୱଚ୍ଛତା ଉପରେ ଗଭର୍ଣ୍ଣମେଣ୍ଟର ଯେଉଁ ବସ୍ତି ଅଞ୍ଚଳ ପାଇଁ ତା'ର ଉନ୍ନତି ପାଇଁ ଏବଂ ସେମାନଙ୍କର ପ୍ରତ୍ୟେକ ଜିନିଷର ପରିଚୟ ପାଇଁ ଯେ ସରକାର ଆମର ତାଙ୍କର ଗୋଟେ କମ୍ପିଟିସନ୍ ରଖିଛନ୍ତି ସ୍ୱଚ୍ଛତା ଉପରେ, ଦେଶାତ୍ମକ ଉପରେ, ସେ ଉପରେ ଆମର କମ୍ପିଟିସନ୍ ହେଉଛି। ଏଠାରେ ବର୍ତ୍ତମାନ ଆମର 14 ନମ୍ବର ୱାର୍ଡ଼ର ଜଜାଙ୍ଗି ବସ୍ତିର ଝୋଟି କମ୍ପିଟିସନ୍ ହେଉଛି। ସେଇ ଜଜାଙ୍ଗି ବସ୍ତିର ପରିଚୟ ଗୃହଠାରେ ଚିତ୍ରାଙ୍କନ, ଗୀତ, ନାଚ ଏବଂ ବକ୍ତୃତା ସେଠାରେ କମ୍ପିଟିସନ୍ ହେଉଛି। ଯେହେତୁ ଗଭର୍ଣ୍ଣମେଣ୍ଟ ଆମକୁ ଅକ୍ଟୋବର 2 ସୁଦ୍ଧା ସାରିବା ପାଇଁ ଗାଇଡ଼ଲାଇନ୍ ଦେଇଛନ୍ତି, ଅକ୍ଟୋବର 23 ତାରିଖରେ ଆମକୁ ମ୍ୟୁନିସିପାଲିଟି ଡେଟ୍ ଦେଇଥିଲେ। ସେ 23 ତାରିଖରେ ବର୍ତ୍ତମାନ ଆମ ଜଜାଙ୍ଗି ସାହିର ବସ୍ତିର କମ୍ପିଟିସନ୍ ଚାଲିଅଛି।
ମୋର ନାମ ଚନ୍ଦ୍ରମଣି ଦାସ। ଦେଶରେ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ନିମନ୍ତେ ଅମୃତ ମହୋତ୍ସବ ପାଳିତ ହେଉଛି। ଆମ ନୟାଗଡ଼ ଜିଲ୍ଲା ମ୍ୟୁନିସିପାଲିଟିର 14 ନମ୍ବର ୱାର୍ଡ଼ରେ ଚିତ୍ରାଙ୍କନ, ଝୋଟି, ସଙ୍ଗୀତ, ନୃତ୍ୟ ଏବଂ ବକ୍ତୃତା ପ୍ରତିଯୋଗିତା ହେଉଛି। ମୁଁ ମଧ୍ୟ ଏଥିରେ ଅଂଶଗ୍ରହଣ କରି ନିଜକୁ ଆନନ୍ଦିତ ଅନୁଭବ କରୁଛି।
ମୋ ନାଁ ହେଲା ଗୁରୁପ୍ରସାଦ ଜେନା, ଭାଇସ୍ ଚେୟାରମ୍ୟାନ୍, ମ୍ୟୁନିସିପାଲିଟି ନୟାଗଡ଼। ସ୍ୱାଧୀନତାର 75 ବର୍ଷ ଅବସରରେ ଅମୃତ କି ମହୋତ୍ସବ ପରିପ୍ରେକ୍ଷୀରେ ନୟାଗଡ଼ ମ୍ୟୁନିସିପାଲିଟିର ସମସ୍ତ ବସ୍ତି ଅଞ୍ଚଳରେ ଥିବା କଳାକାରମାନେ, ଯେଉଁମାନେ କଳା ନୈପୁଣ୍ୟ, ଡିବେଟ୍ ହେଉ, ଆମର ଗୀତ ହେଉ, ନାଚ ହେଉ, ଝୋଟି ପ୍ରତିଯୋଗିତା ହେଉ, ଆମେ ବସ୍ତି ଅଞ୍ଚଳର ଲୋକମାନଙ୍କ ଭିତରେ କମ୍ପିଟିସନ୍ କରି ସେମାନଙ୍କ ଭିତରୁ ଯେଉଁ କଳା ନୈପୁଣ୍ୟ ତାଙ୍କ ଭିତରେ ଅଛି, ସେଗୁଡ଼ିକ ଉଦ୍ଭାସିତ କରୁଅଛୁ।
Indumati Parida, community organiser, Nayagarh municipality.
ଆଜି ଏ ଯୋଉ ପ୍ରତିଯୋଗିତା କରାଯାଉଛି, କ'ଣ ପାଇଁ କରାଯାଉଛି?
ଭାରତର ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମର ଆଜାଦି କା ଅମୃତ ମହୋତ୍ସବ ସମସ୍ତ ବସ୍ତିରେ ଆଜାଦି କା ଅମୃତ ମହୋତ୍ସବର ସ୍ୱାଧୀନତା ଉତ୍ସବ ଉପଲକ୍ଷେ ଆମର ବସ୍ତିମାନଙ୍କରେ କମ୍ପିଟିସନ୍ ପାଳନ କରାଯାଉଛି। ସେ କମ୍ପିଟିସନ୍ରେ ଝୋଟି ଆଉ ଡ୍ରଇଂ, ନାଚ, ଗୀତ, ଡିବେଟ୍ ଇତ୍ୟାଦି କମ୍ପିଟିସନ୍ କରାଯାଉଅଛି।
ନୟାଗଡ଼ରୁ ଦୀପକ କୁମାର ଦାସ, ଓଡ଼ିଶା ଖବର।